ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ପିଜୁଳି ଚାଷ ବାବଦରେ ଜାଣିବା। ପିଜୁଳି ଚାଷ କେମିତି କରାଯାଏ, ପିଜୁଳି ମଞ୍ଜିରୁ ଗଛ କେମିତି ଉତ୍ପାଦନ କରାଯାଏ। ମୁଁ ଯେମିତି କରୁଛି ସେ କଥାରେ ହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ପ୍ରଥମେ ମୁଁ ଗଛ କିଣେ ନା କି ଗଛ କେଉଁଠି ଆଣେ ନା, ମୁଁ ନିଜେ ଗଛ ହିଁ ତିଆରି କରେ। କେମିତି ତିଆରି କରେ ନା, ମଞ୍ଜି ବି କେଉଁଠି କିଣେ ନା, କିନ୍ତୁ କେମିତି ତିଆରି କରେ? ତାହେଲେ ମଞ୍ଜି କିଣେ ନା କି ଗଛ କେଉଁଠି ଆଣେ ନା, ତାହେଲେ କେମିତି ମୁଁ ଗଛ ଲଗାଏ ସେ ବାବଦରେ ଜାଣିବା ଦରକାର ପ୍ରଥମ ପଏଣ୍ଟ। ଆଚ୍ଛା, ବଜାରରେ ଯେଉଁ ପିଜୁଳି ବିକ୍ରି ହେଉଛି, ପାଚିଲା ପିଜୁଳି, ମୋ ନିଜ କଥାରେ ମୁଁ କହୁଛି, ଯେଉଁ ବଜାରରୁ ପାଚିଲା ପିଜୁଳି ବିକ୍ରି ହେଉଛି, ଭଲ ପିଜୁଳି ଆଉ ବଡ଼ ବଡ଼ ପିଜୁଳି ବିକ୍ରି ହେଉଛି, ସେ ପିଜୁଳିକି ହିଁ ପୁରା ପାଚି ଯାଇଥିବ, କଞ୍ଚା ନଥିବ, ପୁରା ପାଚିଲା ପିଜୁଳି, ଯେଉଁଗୁଡ଼ା କେମିକାଲ ଦିଆହେଇଥିବ ସେ ପିଜୁଳି ଆଣିବେ ନାହିଁ। ଯେଉଁଟା ଅଟୋମେଟିକ୍ ମନକୁ ମନ ପାଚିଥିବ, ଗଛରୁ ପାଚିଥାଉ କିମ୍ବା ତାଙ୍କ ପାଖରେ ତାଙ୍କ ଦୋକାନ ଥିଲାବେଳେ ପାଚିଥାଉ, ସେଭଳି ପିଜୁଳି କିଣିକି ଆଣିବେ। ଭଲ ପିଜୁଳି କିଣିକି ଆଣିବେ। ଆଣିଲା ପରେ ସେ ପୁରା ପାଚିଯିବ। ପାଚିଗଲା ପରେ ତାକୁ କ'ଣ କରିବେ? ପୁରା ପାଚିଲା ପିଜୁଳି ତାକୁ ଆଣିକି ପାଣିରେ ଧୋଇଦେବେ, ଚକୁଡ଼ିକି ଧୋଇଦେବେ। ଧୋଇଦେଲା ପରେ ତାର ପିଜୁଳି ଯେଉଁ ଶଂସ ଗୁଡ଼ାକ ବାହାରିଯିବ। ବାହାରିଗଲା ପରେ ସେ ଯେଉଁ ମଞ୍ଜି ଗୁଡ଼ାକ ଆପଣ ରଖିଥିବେ, ସେ ମଞ୍ଜି ଗୁଡ଼ିକ ରଖିଥିବେ, ସେ ମଞ୍ଜି କ'ଣ କରିବେ? ଭଲକି ପରିଷ୍କାର କରି ଧୋଇଦେବେ। ଧୋଇ ଖରାରେ ଶୁଖାଇଦେବେ। ଶୁଖେଇଲା ପରେ ତାକୁ ବିଶୋଧନ କରିବେ। ପ୍ରଥମ ବିଶୋଧନ କରିଦେବେ। ବିଶୋଧନ କରି ଆପଣ ଯେଉଁ କଳା ଜରି ଯେଉଁ ଅଛି ଗଛ ଲଗାଇବା ପାଇଁ, ସେଥିରେ ଲଗାନ୍ତୁ କିମ୍ବା ନିଜ ବାଡ଼ିରେ ବୁଣି ଦିଅନ୍ତୁ। ବୁଣି ଦେଲା ପରେ ସେ ଗଛ ହେବ। ଆଉ ଯଦି ଆପଣ ସୁବିଧା ହେବ, ଯଦି ଆପଣ ଜରି ଯେଉଁ ଅଛି, ଜରି ଅଛି, ଜରିରେ ମାଟି ପୁରା ହେଇକି ଲଗାଯାଏ। ପ୍ରତ୍ୟେକ ଜରିରେ ଗୋଟେ ଗୋଟେ ମଞ୍ଜି ପକାଇଦେଲେ, ମୁଁ ଏମିତି କରେ, ପକାଇଦେଲି, ସିଏ ତାକୁ ପାଣି ଦେଲି, ଦେଲା ପରେ ସିଏ ଅଟୋମେଟିକ୍ କିଛି ଦିନ ପରେ ଉଠେ। ହୁଏତ ମାସେ, 2 ମାସ, 15 ଦିନ, 20 ଦିନ, 10 ଦିନ, 12 ଦିନ ଏମିତି ବି ହେଇଯାଏ ଉଠିବା ପାଇଁ। ସେଇଟା ସମୟ ଲାଗିଥାଏ। ଯେ ପକାଇଦେବି ଖତ, ତା'ର ଯେଉଁ ମାଟି ଦେଲାବେଳେ ଯେଉଁ ପ୍ରଥମ ଯେଉଁ ଯଦି ଜରିର ଲଗାଇଲି, ତାହେଲେ କ'ଣ କରିବି? ଜରିର ଖତ, ଖତୁଆ ମାଟି ହେଇଥିଲେ ଟିକେ ଭଲ ହେବ। ଆଉ ମାଟି ଦେଇଦେଲି, ଆଉ ଖତୁଆ ପ୍ଲସ୍ ବାଲିଆ ମାଟି ଏମିତି ମିଶାଇକି ଭେଜାଲ କରିକି ତାକୁ ଜରିରେ ଦେଇଦେଲି। ଦେଇଦେଲା ପରେ ଗୋଟେ ଗୋଟେ ଜରିର ଗୋଟିଏ କି ଦୁଇଟା ଲେଖା ମଞ୍ଜି ପକାଇଦେଲି। ପକାଇଲା ପରେ ପାଣି ଦିଆହେଲା, ଉଠିଲା। ଆଉ ଯଦି ଆପଣ ଖାଲି ଏମିତି ବିଲ ବାଡ଼ିରେ ପକାନ୍ତି, ଖାଲି ଏମିତି ବୁଣିଦେବେ। ବୁଣି ଦେଇକି ତା ପାଣି ଫାଣି ଦେବେ, ମଝିରେ ମଝିରେ ପାଣି ଫାଣି ଦେଉଥିବେ, ଦିନେ 2 ଦିନ ଛାଡ଼ିକି ପାଣି ଦେଉଥିବେ, ସେ ଅଟୋମେଟିକ୍ ଗଛ ହେବ। ହେଲା ପରେ ତାକୁ ନେଇକି ନିଜ ବାଡ଼ି ବଗିଚାରେ ଲଗେଇ ପାରିବେ। ନିଜ ପାଇଁ କଥା କହୁଛି, ଘର ପାଇଁ, ବିକ୍ରି କଥା ମୁଁ କହୁନାହିଁ। ମୁଁ ଯାହା କରୁଛି ସେଇ କଥାଟା ଭିଡ଼ିଓ ମାଧ୍ୟମରେ ହିଁ ଜଣାଉଛି। ଏମିତି କରିକି ମୁଁ ଲଗାଏ। ଲଗାଇଲା ପରେ ସେ ପିଜୁଳି ମଧ୍ୟ ବଡ଼ ବଡ଼ ପିଜୁଳି ହେଉଛି, ଆଉ କିଛି ଅସୁବିଧା ନାହିଁ। ଆଉ କିଣିକି ଆଣିଲେ, ଗୋଟେ ପିଜୁଳିଟାକୁ କିଣିକି ଆଣିଲେ, ପିଜୁଳି ଗଛ କିଣିକି ଆଣିଲେ ବଜାରରେ 100, 200, 300, 500 ଟଙ୍କା ଲାଗୁଛି। 200, 300, ବିଭିନ୍ନ ପ୍ରକାର ଭେରାଇଟିର ପିଜୁଳି ଅଛି। କିନ୍ତୁ ସେଇଭଳି ଭେରାଇଟିର ଭଲ ପିଜୁଳି, ଭଲ କିସମର ପିଜୁଳି ଆଉ ପାଚିଲା ପିଜୁଳି କିଣିକି ଆଣି ଆପଣମାନେ ଯଦି ଚାଷ କରିବା ଚାହୁଁଛନ୍ତି, ଏମିତି ବି କରନ୍ତୁ, ଆପଣଙ୍କ ଇଚ୍ଛା। ମୁଁ ଯେମିତି କରୁଛି ଭିଡ଼ିଓ ମାଧ୍ୟମରେ କହିଲି। ଆପଣଙ୍କ ଇଚ୍ଛା ହେଲେ ଆପଣ କରି ମାନିବେ, ନ ମାନିଲେ ନାହିଁ, ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ମୁଁ ଯେମିତି ପିଜୁଳି ଚାଷ କରୁଛି ସେ ବାବଦରେ ମୁଁ ଆପଣଙ୍କୁ ଜଣାଉଛି। ଆଉ ତଥାପି ପିଜୁଳି ଗଛ ମଧ୍ୟ ମୁଁ ଏଇ ଯେଉଁ ଏବେ ଛିଡ଼ା ହେଇଛି, ପିଜୁଳି ଗଛ ମଧ୍ୟ ହେଇଛି ଆଉ ବଡ଼ ବଡ଼ ପିଜୁଳି ମଧ୍ୟ ହେଉଛି। ଆଉ ଆପଣ ଏମିତି ଉପାୟରେ କରନ୍ତୁ, ପିଜୁଳି ହେଇପାରିବ। ଆଉ ଭଲ ଉନ୍ନତମାନର ପିଜୁଳି ଆଣିବେ। ଦେଖିବେ ବଜାରରେ ବିକ୍ରି ହେଉଛି, ବଡ଼ ବଡ଼ ପିଜୁଳି ଥିବ, ପାଚି ଯାଇଥିବ, କିନ୍ତୁ ପାଉଡ଼ର ଦିଆ ହେଇକି ଯେଉଁ ପଚା ହେଇଥିବ, ସେ ପିଜୁଳି କେବେ ଆଣିବେ ନାହିଁ, ସେ ଗଛ ହେବ ନାହିଁ। ମୁଁ ଜାଣିକି ଏମିତି ଦେଖିଛି, ଗଛ ହେଉନାହିଁ। ଏମିତି କ'ଣ କରେ, ଯେଉଁଗୁଡ଼ା ପାଉଡ଼ର ଦିଆ ହେଇନଥିବ, କେମିକାଲ କିଛି ଦିଆ ହେଇନଥିବ, ଏମିତି ଭଲ ଖାଲି ବିକ୍ରି ହେଉଥିବ, ସେଇ ପିଜୁଳି ଗୁଡ଼ାକ, ପାଚିଲା ପିଜୁଳି, ବଡ଼ ବଡ଼ ପିଜୁଳି, ପୁରା ପାଚି ଯାଇଥିବ ଆଉ ଡ୍ୟାମେଜ୍ ବି ହେଇଯାଇଥିବ। ସେ ପିଜୁଳି ଗୁଡ଼ିକ ଡ୍ୟାମେଜ୍ ହେଲେ କିଛି ଅସୁବିଧା ନାହିଁ। ସେ ପିଜୁଳି ଆଣିଲେ ଆପଣ ତ ଗଛ ଲଗେଇ ମଞ୍ଜି ବାହାର କରି, ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଗଛ ଖାଇବା ପାଇଁ ନୁହେଁ, ମଞ୍ଜି ଲଗେଇବା, ମଞ୍ଜି କରିବା ପାଇଁ। ବା ତାକୁ ଆଣିଲେ ପାଣିରେ ଭଲ କି ଚକୁଡ଼ିକି ଧୋଇ ଚକୁଡ଼ି ଦେଲେ, ତା ଶଂସ ଗୁଡ଼ିକ ସବୁ ବାହାରିଗଲା। ବାହାରିଲା ପରେ ସେ ପିଜୁଳି ମଞ୍ଜିଟାକୁ ଶୁଖେଇ ଦେଲେ। ଶୁଖେଇ ଦେଲା ପରେ ତାକୁ କ'ଣ କରିବେ? ଲଗେଇବା ପୂର୍ବରୁ ତାକୁ ବିଶୋଧନ କରିବେ। ବିଶୋଧନ କରିକି ତାକୁ ମାଟିରେ ବୁଣିଲେ ହୁଏ। ମୁଁ ଏମିତି କରିକି ପିଜୁଳି ଗଛ କରିଥାଏ। ଧନ୍ୟବାଦ। ଆମର ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଏଭଳି ଶିକ୍ଷା ସମ୍ବନ୍ଧୀୟ, ଏମିତି ଶିକ୍ଷା ସମ୍ବନ୍ଧୀୟ ଯେଉଁ ଭିଡ଼ିଓ ଆସିବ, ମୁଁ ଯାହା କରୁଥିବା କଥା ସେ ଯେମିତି ଯେଉଁ ଭିଡ଼ିଓ ଆସିବ, ଆପଣମାନେ ଜାଣିପାରିବେ। ଏ କେବଳ ଏଇ ଚ୍ୟାନେଲ ମାଧ୍ୟମରେ ହିଁ ଜାଣିପାରିବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆପଣ ସାଙ୍ଗସାଥି ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ଧନ୍ୟବାଦ।